ମେଡିକାଲ ନିର୍ମାଣ କାମରେ ମହାଘୋଟାଲା। ଛାତ ପଡୁ ପଡୁ ଗଳୁଛି ପାଣି, ହାତ ମାରିଦେଲେ ବାହାରି ଯାଉଛି ଲୁହା ରଡ୍। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ମହାଦେବପାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବିଲ୍ଡିଂର। ପୁରୁଣା କୋଠାକୁ ଭଙ୍ଗାଯାଇ 2 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି ନୂଆ କୋଠା। ନ୍ୟାସନାଲ ହେଲ୍ଥ ମିଶନ ବା ଏନ୍ଏଚ୍ଏମ୍ ଅନୁଦାନରେ କାମ କରୁଛି ବିହାରର ମା ଭଗବତୀ କନଷ୍ଟ୍ରକ୍ସନ କର୍ପୋରେସନ ନାମକ ଏକ ଠିକା ସଂସ୍ଥା। ଗତ 16 ତାରିଖରେ ମେଡିକାଲ ବିଲ୍ଡିଂର ଛାତ ପଡ଼ିଥିଲା। ତେବେ କାମ ଏତେ ନିମ୍ନମାନର ଯେ ବର୍ଷା ହେଲେ ଛାତରୁ ଲିକ୍ କରୁଛି ପାଣି, ଢଳେଇ ବାହାରି ଯାଉଛି, ଲୁହା ଛଡ଼ ମଧ୍ୟ ବାହାରି ଯାଉଛି।
ଭଲ୍ ହେବା ବୋଲିକିରି ଯେନ୍ ବିଲ୍ଡିଂ ଥିଲା ତାକେ ଭାଙ୍ଗିକିରି ନୂଆ କରବାର୍ ଲାଗି ମାନେ ଗଭର୍ଣ୍ଣମେଣ୍ଟର ପ୍ଲାନ୍, କିନ୍ତୁ ସେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ରେ କାଁ କରବି, ୟା ଠିକାଦାର ସବୁ ଇଏ ମାରି ନେଇକିରି ପଲଉଛି, ସବୁଆଡ଼େ ପାଣି ଗଲୁଛି। ସ୍ଲାବ୍ କାଲି ପଡ଼ିଛେ, ଆଜି ପାଣି ଗଲୁଛି। ଆମର ଦାବି ନୂଆ ହଉ ବୋଲି।
ଛାତଟା କାଲି ପଡ଼ିଛେ, ଛାତ ଯେନ୍ କାଲି ପଡ଼ିଛେ, ଆଜି ଯେତେବେଳେ ଆସିକି ଲୋକଙ୍କର ଗହଲି ଚଲୁ ଶୁଣବାର୍କେ ପାଇଲୁ, ଛାତଟା ଏକଦମ ଖରାପ ହେଇକି ଅଛି। ପ୍ରତ୍ୟେକ ଜାଗାରେ ପାଣି ଗଲୁଛି। ସେ ଛଡ଼ ଯେନ୍ ଉପରେ କୁଞ୍ଚି ଯେନ୍ ଘିଚି ଦେଲେ ପଲେଇ ଆଉଛି। ଆର୍ ଆପଣ ଦେଖୁନ୍, ସାମ୍ନାରେ ଯେନ୍ ଗେଟି ହେତେ ବି ଉଫରିକିରି ଅଛି, ଉପରେ ଯେନ୍ ପାଣି ବାନ୍ଧିଛନ୍, ଆଜି ଟୋଟାଲ ପାଣି ତଲକେ ଗଲି ଯାଉଛି। ତ ମୁଇଁ ଅନୁରୋଧ କରିବି ସରକାର ବାହାଦୁରକେ ଏବଂ ସୋନପୁର ଜିଲ୍ଲା ପ୍ରଶାସନକେ, ସ୍ପେଶାଲି ଜିଲ୍ଲାପାଳଙ୍କୁ, ସିଡିଏମ୍ଙ୍କୁ, ସମସ୍ତଙ୍କୁ ଏଇଟା ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛେଁ ଯେ ଏଟାକେ ତୁରନ୍ତ ଧ୍ୟାନ ଦେଇକିରି କେନ୍ ପ୍ରକାର ଏଟା ଆରୁ ତାର ଭଲ୍ ହେଇପାରବା, ଛାତଟାକେ ଠିକ୍ସେ କରାଯାଇ ପାରବା, ହସ୍ପିଟାଲର କାମଟାକେ ଅତି ଉନ୍ନତ ମାନରେ କରିବେ, ସେଟା ଆପଣଙ୍କ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଜିଲ୍ଲା ପ୍ରଶାସନକେ।
ଛାତ ପଡ଼ିଲା, ହେଲେ ନଥିଲେ ଠିକାଦାର। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ପାଇଁ ଡାକ୍ତରଖାନାର ସ୍ଥାୟିତ୍ୱ ଉପରେ ପ୍ରଶ୍ନଚିହ୍ନ। ଏପରିକି ଛାତ ପଡ଼ିବା ଦିନ ସେଠାରେ ଉପସ୍ଥିତ ଥିବା NBCC project site in charge ଓ ଏନ୍ଏଚ୍ଏମ୍ ଜେଇଙ୍କୁ ଲୋକେ ଘେରି ଯାଇଥିଲେ। କମ୍ ଦାମିକିଆ ଡୁପ୍ଲିକେଟ୍ ସିମେଣ୍ଟରେ ଛାତ ପଡ଼ିଥିବାରୁ କାମ ଖରାପ ହୋଇଥିବା ଲୋକଙ୍କ ଅଭିଯୋଗ।
ଆମର ପୁରୁଣା ହସ୍ପିଟାଲ ବରଂ ଠିକ୍ ଥିଲା। ଯଦି ତାକୁ ମନକେ ନାଇଁ ଲାଗୁଛି, ଏଇ ହସ୍ପିଟାଲ ନେଇଯାଉନ୍, ଆମର ପୁରୁଣାଟା ଆମକୁ ଦଉନ୍। ଆମକୁ ଦରକାର ସୁସ୍ଥ ଚିକିତ୍ସା। ଚିକିତ୍ସା ଯଦି ନାଇଁ ଦେଇପାରନ୍ ବିଲ୍ଡିଂ ବୋଲେ, ଏନ୍ତା ବିପଦ ବିଲ୍ଡିଂ ନାଇଁ ଦେଇକରି ବରଂ ଆମେ ସେନ ତମ୍ବୁ ମାରିକରି ଆମର ସେ ଡାକ୍ତରଟେ ଆସୁଛେ, ଚିକିତ୍ସା ହେମୁ। ଆର୍ ଏଇ ବିପଦ ବିଲ୍ଡିଂ ଆମର ଦରକାର ନାଇଁନ।
ଯେତ୍କି ଟଙ୍କା ଆମର ଏତ୍କି 2 କୋଟି ଉପରେ ଟଙ୍କା ସେକ୍ସନ୍ ହେଇଛେ, ସେଟାକେ ଆମର ଠିକାଦାର ଆର୍ ଆମର ଜେଇ ମାନେ ମିଶି ମୁଶାକରି ସବୁ ଜାଗାର ଆତ୍ମସାତ କରିଛନ୍ ପଇସା, ଯେନ୍ଟାକି ବିଲ୍ଡିଂ ବହୁତ ଦୁର୍ବଳିଆ ହେଇଛେ। ଆରୁ ଭବିଷ୍ୟତରେ ଯଦି ବିଲ୍ଡିଂଟା ରହେବା ତ ସବୁ ତଲେ ପଡ଼ିଯିବା ଗୋଟେ ସମ୍ଭାବନା ତାମାନେ ରହିଛେ। ସେଥିଲାଗି ଆମର ଏରିଆ ଅଞ୍ଚଳବାସୀ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ନୂଆଟା ତାମାନେ ଏଟାକେ କ୍ୟାନସେଲ୍ କରିକିରି ଭାଙ୍ଗିକିରି ଗୋଟେ ନୂତନ ଛାତଟେ କରାଯାଉ।
ମହାଦେବପାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ 6ଟି ପଞ୍ଚାୟତର ପ୍ରାୟ 30,000 ଲୋକେ ସ୍ୱାସ୍ଥ୍ୟସେବା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ବର୍ତ୍ତମାନ ଲୋକଙ୍କ ଆଶା ଚୁରମାର। କାରଣ 2 କୋଟି 18 ଲକ୍ଷ ଟଙ୍କାର କାମ ସତେ ଯେମିତି ପାଣିରେ ପଡ଼ିବାକୁ ଯାଉଛି। ଏମିତିକି କାର୍ଯ୍ୟ ବାବଦରେ ସୂଚନା ଫଳକଟିଏ ମଧ୍ୟ ଲଗାଯାଇ ନାହିଁ। ଏନେଇ ଏନ୍ବିସିସି ପ୍ରୋଜେକ୍ଟ ସାଇଟ୍ ଇନଚାର୍ଜକୁ ପଚାରିବାରୁ ସେ କାମ ଖରାପ ହୋଇଥିବା ସ୍ୱୀକାର କରିଛନ୍ତି।
काम छत 10-15 पॉइंट में चू रहा है और जो भी होगा ये एजेंसी के प्रति मतलब अप्रोप्रिएट एक्शन लिया जाएगा मेरे तरफ से। ज़रूरत पड़ने पे अगर छत के ऊपर अगर एक लेयर वगैरह जो भी होगा, जो टेक्निकल टीम सजेशन दे देगा, उस पर इसका एक्शन लेके उसके ऊपर कार्रवाई किया जाएगा। नहीं, काम में ठीक नहीं, ठीक अब छत चू गया 4-5 जगह, इसको ठीक कैसे बोल सकते हैं?
तब नीचे पानी भी लीक हो रहा है।
हाँ, वही मैं बोला हूँ कि वो पानी मैं देखा हूँ, सब जगह देखा हूँ। मेरी बातचीत भी चल रहा है हमारे ऊपर के जो लोग हैं उनसे कि इसके ऊपर एक टेक्निकल टीम बैठा दिया जाए। अब आगे के क्या किया जाए, जो भी ऊपर से जैसा सजेशन आएगा उसके ऊपर ऐसा एक्शन लेके एजेंसी के ऊपर से उसके बाद इसका काम को किया जाएगा।
ବିନା ଠିକାଦାରରେ କେମିତି ଚାଲିଛି ଏତେ ବଡ଼ କାମ? କିଏ କାମର ତଦାରଖ କରୁଛି? ଯଦି ଏନ୍ବିସିସି ଅଫିସର ଓ ଏନ୍ଏଚ୍ଏମ୍ ଜେଇଙ୍କ ଉପସ୍ଥିତିରେ ଛାତ ପଡ଼ିଲା, ତେବେ କେମିତି ହେଲା ରଠ କାମ? କେମିତି ଏଭଳି କାମକୁ ପ୍ରଶ୍ରୟ ଦେଲେ ଦୁଇ ଅଧିକାରୀ?
ସେ ତାକେ ଆମେ ଫଣ୍ଡସ୍ ଦେଇ ଦେଇଛୁ। ଯେନ୍ତା PWD ଗୋଟେ ସଂସ୍ଥା, NBCC ଯେନ୍ତା ଗୋଟେ ସଂସ୍ଥା, ତାକେ ଆମେ ଫଣ୍ଡସ୍ ଦେଇ ଦେଇଛୁ। ସେ ତାର ଏଜେନ୍ସି ଲଗେଇକିରି କାମ କରୁଛି। ମୁଁ ଦେଖିଲି, ଭେରିଫାଇ କଲି, 2-3 ଜାଗା ତଲେ ଦେଖିଲି ବି ପାଣି ସିପେଜ୍ ହେଉଛେ। ହଁ, ସଫିସିଏଣ୍ଟ ଜାଗା। ହଁ, ଆଉ ମୁଁ ଏଇଟା ଗଲେ CDMକୁ ରିପୋର୍ଟ କରିଦେମି ଏ ତାର ଉପରେ ଆକ୍ସନ୍ ନେବାର୍ ଲାଗି। ଯାହା ଦେଖିଲି ଟୋଟାଲ୍ ପାଣି ସିପେଜ୍ ହେଉଛେ, ଛାତରେ କେତେ ହେୟାର କ୍ରେକ୍ ହେଇଛେ, ମୁଇଁ ରିପୋର୍ଟ କରିଦେଇକିରି ନେସେସରି ଆକ୍ସନ୍ ନେବାର୍ ଲାଗି କହିମି।
ସରକାର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କାମ ଠିକ୍ସେ ହେଉନି, ହରିଲୁଟ୍ ହେଇଯାଉଛି ଅର୍ଥ, ଯାହାର ଉଦାହରଣ ମହାଦେବପାଲି ମେଡିକାଲ କାମ।
ରାତିରେ ଛାତ ଢଲେଇ ହେଉଛି, ଆଉ ରାତି ପାହିଲେ ଛାତରୁ ଉଠି ଯାଉଛି ଗେଟି ପଥର, ଏପରିକି ଛାତରୁ ମଧ୍ୟ ପାଣି ଝରୁଛି, ଯେଉଁଥିପାଇଁ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ସରକାରୀ ଡାକ୍ତରଖାନା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା ମହାଦେବପାଲି ଡାକ୍ତରଖାନାରୁ ଦିଲୀପ କୁମାର ସାହୁ, ଓଟିଭି।